ଜଣେ ନିଶା ମାଫିଆ ଏବଂ ଆଉ ଜଣଙ୍କୁ କୃଷି ଠକେଇ ଅଭିଯୋଗରେ ୱାଣ୍ଟେଡ୍ ଘୋଷଣା। କିଛି ଦିନ ଧରି ଫେରାର ଥିବା ଜଣେ ନିଶା ବ୍ୟବସାୟୀଙ୍କୁ ୱାଣ୍ଟେଡ୍ ଘୋଷଣା କରିଛି Crime Branch Special Task Force ବା ଏସ୍ଟିଏଫ୍। ସମ୍ପୃକ୍ତ ନିଶା ବେପାରୀଙ୍କର ନାଁ ଅନିଲ ପାଣ୍ଡି। ଅନିଲଙ୍କ ଘର ଗଞ୍ଜାମ କୋଦଳା ଥାନାର ଜଗନ୍ନାଥପୁରରେ। ଅନିଲ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ ମିଳିବ ପୁରସ୍କାର। ଅଭିଯୁକ୍ତ ଅନିଲର ଫଟୋ ଜାରି କରିବା ସହିତ ସୂଚନାଦାତାଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଗୁପ୍ତ ରଖାଯିବା ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। 7894423610 ମୋବାଇଲ ନମ୍ବରରେ ସୂଚନା ଦେଇପାରିବେ ସୂଚନାଦାତା। ସେହିପରି କୃଷି ଠକେଇ ଅଭିଯୋଗରେ ବରଗଡ଼ ଅମ୍ବାପାଲି ଅଞ୍ଚଳର ହରପାଲ ସିଂ ଦୀର୍ଘ ଦିନ ଧରି ଫେରାର ଅଛନ୍ତି। ତେଣୁ ତାଙ୍କ ବିଷୟରେ ଯଦି କେହି ସୂଚନା ଦେବେ, ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ହରପାଲଙ୍କ ବିଷୟରେ 9437093414ରେ ସୂଚନା ଦେବା ପାଇଁ କୁହାଯାଇଛି। ଜଣେ ନିଶା ମାଫିଆ ଏବଂ ଆଉ ଜଣଙ୍କୁ କୃଷି ଠକେଇ ଅଭିଯୋଗରେ ୱାଣ୍ଟେଡ୍ ଘୋଷଣା। କିଛି ଦିନ ଧରି ଫେରାର ଥିବା ଜଣେ ନିଶା ବ୍ୟବସାୟୀଙ୍କୁ ୱାଣ୍ଟେଡ୍ ଘୋଷଣା କରିଛି Crime Branch Special Task Force ବା ଏସ୍ଟିଏଫ୍। ସମ୍ପୃକ୍ତ ନିଶା ବେପାରୀଙ୍କର ନାଁ ଅନିଲ ପାଣ୍ଡି। ଅନିଲଙ୍କ ଘର ଗଞ୍ଜାମ କୋଦଳା ଥାନାର ଜଗନ୍ନାଥପୁରରେ। ଅନିଲ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ ମିଳିବ ପୁରସ୍କାର। ଅଭିଯୁକ୍ତ ଅନିଲର ଫଟୋ ଜାରି କରିବା ସହିତ ସୂଚନାଦାତାଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଗୁପ୍ତ ରଖାଯିବା ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। 7894423610 ମୋବାଇଲ ନମ୍ବରରେ ସୂଚନା ଦେଇପାରିବେ ସୂଚନାଦାତା। ସେହିପରି କୃଷି ଠକେଇ ଅଭିଯୋଗରେ ବରଗଡ଼ ଅମ୍ବାପାଲି ଅଞ୍ଚଳର ହରପାଲ ସିଂ ଦୀର୍ଘ ଦିନ ଧରି ଫେରାର ଅଛନ୍ତି। ତେଣୁ ତାଙ୍କ ବିଷୟରେ ଯଦି କେହି ସୂଚନା ଦେବେ, ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ହରପାଲଙ୍କ ବିଷୟରେ 9437093414ରେ ସୂଚନା ଦେବା ପାଇଁ କୁହାଯାଇଛି।